ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଆସେ ଦରିଦ୍ରତା। ଥରେ ଦରିଦ୍ରତାର ପତି ତୁଷା ମୁନି ଦୁର୍ବାସା ମୁନିକୁ ପଚାରିଲେ, ହେ ମୁନିବର, ମୁଁ ମୋର ପତ୍ନୀକୁ ନେଇ ଯିବି କୁଆଡ଼େ? ମୋ ପତ୍ନୀକୁ କାହାରି ଘରେ ଚାହୁଁନାହାନ୍ତି। ଦୁର୍ବାସା ମୁନି କହିଲେ, ଶୁଣନ୍ତୁ, ଆପଣ ଆପଣଙ୍କ ପତ୍ନୀକୁ ଏହି 12 ଜଣଙ୍କ ଘରକୁ ନେଇଯାଆନ୍ତୁ, ସିଏ ଏହି 12 ଜଣଙ୍କ ଘରେ ହିଁ ରହିବ। ନମ୍ବର 1, ଯେଉଁ ଘରେ ଖାଦ୍ୟ ଖାଇବା ପରେ ଯେଉଁ ଥାଳିରେ ସେ ଖାଦ୍ୟ ଖାଆନ୍ତି, ସେହି ଥାଳିରେ ହାତ ମୁହଁ ଧୁଅନ୍ତି ଏବଂ କୁଳୁକୁଜିଆ କରି ସେହି ଥାଳିରେ କୁଳୁକୁଜିଆ ପାଣି ପକାନ୍ତି ଏବଂ ଯେକୌଣସି ଖାଦ୍ୟ ଯେଉଁ ଜାଗାରେ ରଖାଯାଇଥାଏ, ସେ ଜାଗାରୁ ଗୋଟିଏ ହାତରେ ଆଣି ଖାଇସାରିଲା ପରେ ପୁଣି ସେହି ଜାଗାରୁ ଅଇଁଠା ହାତରେ ବାରମ୍ବାର ଆଣି ଖାଉଥାନ୍ତି ଏବଂ ହାତ ମୁହଁ ଧୁଅନ୍ତି ନାହିଁ, ସେହି ଘରେ ଆପଣଙ୍କ ପତ୍ନୀ ଦରିଦ୍ରତାକୁ ନେଇ ଯାଆନ୍ତୁ, ସେହି ଘରେ ସେ ବାସ କରିବ। ତେଣୁ ଯାହା ଖାଇବେ ଅଲଗା ବାଢ଼ି ଖାଆନ୍ତୁ ଏବଂ ଅଇଁଠା କରନ୍ତୁ ନାହିଁ। ନମ୍ବର 2, ଯେଉଁଠି ନାରୀ ସୂର୍ଯ୍ୟ ଉଦୟ ପରେ ଶଯ୍ୟାତ୍ୟାଗ କରନ୍ତି, ଦିନବେଳେ ଶୁଅନ୍ତି, ଏମିତି ଘରକୁ ଆପଣଙ୍କର ପତ୍ନୀ ଦରିଦ୍ରତାକୁ ନେଇ ଯାଇପାରନ୍ତି। ଏମିତି ଘରକୁ ଯିବା କାହାରିକୁ ବାରଣ କରାଯାଏ ନାହିଁ। କିନ୍ତୁ ଯେଉଁ ଘରେ ରୋଗୀ ସେବା କରି ରାତ୍ରି ଉଜାଗର ଥିବେ କିମ୍ବା ନାରୀ ନିଜେ ରୋଗୀ ହୋଇଥିଲେ, ଏହିପରି ପରିସ୍ଥିତିକୁ ଛାଡ଼ିଦେଲେ ଆଉ ଯେଉଁମାନେ ଦିନବେଳେ ଶୋଉଛନ୍ତି, ତାଙ୍କ ଘରକୁ ଆପଣଙ୍କ ପତ୍ନୀକୁ ନେଇଯାଆନ୍ତୁ। କିନ୍ତୁ ବର୍ତ୍ତମାନର ନାରୀ ରାତିରେ ମୋବାଇଲ, ଟିଭି ଦେଖୁଛନ୍ତି। ସ୍ୱାମୀ କାମକୁ କିମ୍ବା ଚାକିରିକୁ ଗଲା ପରେ, ପିଲାମାନେ ସ୍କୁଲ ଗଲା ପରେ ଦିନଯାକ ଶୋଉଛନ୍ତି। ଏପରି କରନ୍ତୁ ନାହିଁ। ଯେଉଁ ଘରେ ରାତିର ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ରହେ, ଦୁର୍ବାସା ମୁନି କହିଛନ୍ତି ତୁଷା ମୁନିକୁ, ସେହି ଘରକୁ ଆପଣଙ୍କ ପତ୍ନୀ ଦରିଦ୍ରତାକୁ ନେଇଯାଆନ୍ତୁ। ନମ୍ବର 4, ଯେଉଁ ଘରେ ଚୁଲିରେ ଭାତ, ତରକାରୀ, ରୁଟି, କ୍ଷୀରି ଯାହା ରୋଷେଇ କରିବା କଥା, ରୋଷେଇ ସରିଲା ପରେ ମଧ୍ୟ ଚୁଲିରେ ରହିଥାଏ, ଆଳସ୍ୟପଣରୁ ତାହା ରଖିବା ଜାଗାରେ ରଖନ୍ତି ନାହିଁ, ବନ୍ଦ ଚୁଲିରେ ହିଁ ରହିଥାଏ। ଦୁର୍ବାସା ମୁନି ତୁଷା ମୁନିକୁ କହିଲେ, ଏହିପରି ଘରେ ମଧ୍ୟ ଦରିଦ୍ରତା ରହିପାରେ। ତେଣୁ ରୋଷେଇ ସରିବା ପରେ ବନ୍ଦ ଚୁଲିରେ କୌଣସି ଜିନିଷ ଚୁଲି ଉପରେ ରଖନ୍ତୁ ନାହିଁ। ନମ୍ବର 5, ଆଜିକାଲି ବାହାଘର ସରିବା ପରେ ପତି ପତ୍ନୀ ଗୋଟିଏ ଥାଳିରେ ଏକାଠି ଭୋଜନ କରୁଛନ୍ତି। ପଚାରିଲେ କହୁଛନ୍ତି, ଏକାଠି ଭୋଜନ କଲେ ଭଲ ପାଇବା ବଢ଼େ। କିନ୍ତୁ ଏକଥା ଆପଣ କହୁଛନ୍ତି, ହେଲେ ସତ କ'ଣ ଆପଣମାନେ ଜାଣିନାହାନ୍ତି। ଗୋଟିଏ ଥାଳିରେ ଭୋଜନ କରନ୍ତୁ ନାହିଁ, ଏକଥା ଆମେ କହୁନାହୁଁ, ଏକଥା ଆମ ପୂର୍ବପୁରୁଷମାନେ କହିଛନ୍ତି। ଯେଉଁ ଘରେ ପତି ପତ୍ନୀ ଏକାଠି ଗୋଟିଏ ଥାଳିରେ ଭୋଜନ କରନ୍ତି, ସେହି ଘରେ ଦରିଦ୍ରତା ଆସେ। ନମ୍ବର 6, ଯେଉଁ ଘରେ ପିତାମାତାଙ୍କ ଅପମାନ ହୁଏ, ସେହି ଘରେ ମା ଲକ୍ଷ୍ମୀ କେବେ ରହନ୍ତି ନାହିଁ। ଯେଉଁ ଘରେ ଗୁରୁ, ବ୍ରାହ୍ମଣ, ଅତିଥି, ସାଧୁ ସନ୍ତଙ୍କ ଅପମାନ ହୁଏ, ସେହି ଘରେ ଦରିଦ୍ରତା ବାସ କରେ। ନମ୍ବର 7, ଅତ୍ୟଧିକ କ୍ରୋଧୀ ଗର୍ବୀ ଲୋକଙ୍କ ଘରେ ଦରିଦ୍ରତା ବାସ କରେ। ନମ୍ବର 8, ଯେଉଁ ଘରେ ଉତ୍ତର ଦିଗରେ ଅଳିଆ ଆବର୍ଜନା ରଖନ୍ତି, ଉତ୍ତର ଦିଗରେ ଝାଡ଼ୁ ରଖନ୍ତି, ସେହି ଘରେ ଦରିଦ୍ରତା ବାସ କରେ। ନମ୍ବର 9, ଯେଉଁ ଘରେ ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତି ଏବଂ ଭୋଜନ କରନ୍ତି, ସେହି ଘରେ ଦରିଦ୍ରତା ବାସ କରେ। ନମ୍ବର 10, ଯେଉଁ ଘରେ କେବଳ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ, ନାରାୟଣଙ୍କ ନାମ ନିଅନ୍ତି ନାହିଁ, ତାଙ୍କ ଘରେ ମଧ୍ୟ ଦରିଦ୍ରତା ବାସ କରେ। ନମ୍ବର 11, ଯେଉଁ ଘରେ ସନ୍ଧ୍ୟାରେ ଦଳିଥିବା ଅଟା ଫ୍ରିଜରେ ରଖି ପରଦିନ ରୁଟି ତିଆରି କରନ୍ତି, ସେ ଘରେ ଦରିଦ୍ରତା ବାସ କରେ। ନମ୍ବର 12, ସନ୍ଧ୍ୟା ସମୟରେ କେବେ ଲୁଣ, ଅଟା, ପିଆଜ କାହାରିକୁ ଦିଅନ୍ତୁ ନାହିଁ। ଯେଉଁମାନେ ସନ୍ଧ୍ୟା ସମୟରେ ଏସବୁ ଜିନିଷ ଲୋକ ମାଗିଲେ ଦିଅନ୍ତି, ସେ ଘରେ ଦରିଦ୍ରତା ଆସେ। କିନ୍ତୁ ଦୋକାନରେ ସବୁ ଜିନିଷ ଦେଇପାରିବେ। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।